ରାଜ୍ୟରେ ଡବଲ ସେଞ୍ଚୁରୀ ପାର କଲା ଓମିକ୍ରନ୍। ଆଉ 32 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 202କୁ ବଢ଼ିଲା ସଂଖ୍ୟା। ଅଧିକାଂଶ ସ୍ଥାନୀୟ ସଂକ୍ରମିତ, ସମସ୍ତଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଗଜପତିକୁ ଫେରିଲା କଣ୍ଟେନମେଣ୍ଟ। ସୀତା ପାହାଡ଼ରେ କଟକଣା, ଗାଇଡଲାଇନରେ ଚାଲିଛି ପୂଜାର୍ଚ୍ଚନା। ପାରାଦୀପ ଢିଙ୍କିଆରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ଘଟଣା। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ଟିମ୍ ଗାଁ ଲୋକଙ୍କ ବିରୋଧ। ତ୍ରିଲୋଚନପୁର ନିକଟରେ ସଂଯୁକ୍ତ କିଷାନ ମୋର୍ଚ୍ଚା କମିଟିକୁ ଫେରାଇ ଦେଲେ ଗାଁ ଲୋକେ। ଭାଇଚାରା ନଷ୍ଟ ନ କରିବାକୁ ଅନୁରୋଧ। ଓଡ଼ିଶା ପାଇଁ ଗୌରବ ଆଣିବେ ପୁରୀ ପୁଅ କମଳାକାନ୍ତ ନାୟକ। ପ୍ରଥମ ଓଡ଼ିଆ ଦିବ୍ୟାଙ୍ଗ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ ଲକ୍ଷ୍ୟ। ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 200 କିଲୋମିଟର ଟାର୍ଗେଟ। ଆଜିଠୁ ରାଜମହଲଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଅଭିଯାନ ଆରମ୍ଭ। ଜନ୍ମଦିନରେ ମା ଛେଉଣ୍ଡ ହୋଇଗଲା ଶିଶୁ। ଦୁର୍ଘଟଣାରେ ଆରପାରିକୁ ଚାଲିଗଲା ମା। ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବୌଦ୍ଧ ଗୁଦଗୁଦା ପୋଲ ନିକଟରେ ସଡ଼କ ଦୁର୍ଘଟଣା। ପୁଡୁକ ପଥର ଗାଁର ସଚିନ୍ଦ୍ର କୁମ୍ଭାର ଗୁରୁତର, ପତ୍ନୀ ମୃତ। ସାଇକେଲରେ ସଉଦା କରି ଫେରୁଥିଲେ ହାଟରୁ। ଘଟଣାସ୍ଥଳରେ ଉତ୍ତେଜନା। ଖୋର୍ଦ୍ଧାରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଉତ୍ପାତ କରୁଛି ଦନ୍ତା। ସହର ଭିତରେ ପଶି ବ୍ୟାପକ ଫସଲ କରୁଛି ନଷ୍ଟ। ଭାଙ୍ଗିଲା ଇଭିଏମ୍ ମେସିନ୍, ଗୋଦାମ ଗୃହ ପାଚେରୀ, ପାର୍କରେ ପଶିଗଲା ଛାରଖାର। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଶୌଚ ହେବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ କଚାଡ଼ି ମାରିଲା ହାତୀ। ସୁନ୍ଦରଗଡ଼ ବଣେଇରେ ଉଜାଡ଼ିଲା ପନିପରିବା ଚାଷ। ଜାମ୍ମୁ କାଶ୍ମୀରରେ ଓଡ଼ିଆ ଯବାନ ଶହୀଦ। ଏସ୍ଏସ୍ବି ବୀରପୁର ତାଲିମ କେନ୍ଦ୍ରରେ ଟ୍ରେନିଂ ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗଜପତିର ପରଶୁରାମ ଶବରଙ୍କ ମୃତ୍ୟୁ। ଗତ ଏପ୍ରିଲରେ ପାଇଥିଲେ ନିଯୁକ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଆସିବ ମରଶରୀର। ଭାରି ପଡ଼ିଲା ଲୁଟ୍ ଉଦ୍ୟମ। ଲୁଟେରାଙ୍କୁ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଦେବଗଡ଼ ଜିଲ୍ଲା ଚଟି ବରଘାଟରେ ମାତିଛନ୍ତି ଲୁଟେରା। ଲୁଟ୍ ସମୟରେ 3 ଲୁଟେରା ଗିରଫ। ଛୁରାମାଡ଼ କରି କାର୍ ଡ୍ରାଇଭରଙ୍କଠାରୁ କରୁଥିଲେ ଡକାୟତି ଉଦ୍ୟମ। ଗୁରୁତର ଅବସ୍ଥାରେ ଡ୍ରାଇଭର ମେଡିକାଲରେ ଭର୍ତ୍ତି। ପଶ୍ଚିମ ଓଡ଼ିଶାରେ ବିକାଶର ସୂର୍ଯ୍ୟ। ସୁବର୍ଣ୍ଣପୁର ଜିଲ୍ଲାରେ ଜୋରସୋରରେ ଚାଲିଛି ମୁଖ୍ୟ ଚିକିତ୍ସାଳୟ ନୂତନ କୋଠା କାମ। ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ହସ୍ତକ୍ଷେପ ପରେ ନବକଳେବର କାମ ଜୋର। ନିର୍ମାଣ ହେଉଛି 300 ଶଯ୍ୟା ବିଶିଷ୍ଟ 7 ମହଲା କୋଠା। ଶୀଘ୍ର କାମ ସରିବ କହିଲେ ଜିଲ୍ଲାପାଳ।